ଭାରତର ସର୍ବକନିଷ୍ଠ ସହିଦ ବୀର ବାଜିରାଉତଙ୍କୁ କାମାକ୍ଷାନଗର ଉପଖଣ୍ଡ ପ୍ରଶାସନ ତରଫରୁ ଅସମ୍ମାନ ଅଭିଯୋଗ। କାମାକ୍ଷାନଗର ଉପଖଣ୍ଡ ପ୍ରଶାସନ ଦ୍ୱାରା ଆୟୋଜିତ କାମାକ୍ଷାନଗର ଉପଖଣ୍ଡ ବସନ୍ତ ମହୋତ୍ସବରେ ଦେଖିବାକୁ ମିଳିଛି ଅଭାବନୀୟ ଚିତ୍ର। କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ ଆୟୋଜିତ ମହୋତ୍ସବ ଅବସରରେ ଷ୍ଟାଡିୟମ ପରିସରରେ ବୀର ବାଜିରାଉତଙ୍କ ବାଲୁକା ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିଲା। ଭାରତର ସର୍ବକନିଷ୍ଠ ସହିଦ ଭାବେ ବିଶ୍ୱବିଦିତ ବାଜିରାଉତଙ୍କ ସ୍ମୃତି ଓ ଅବଦାନ ସମ୍ପର୍କରେ ସାଧାରଣରେ ସଚେତନତା କରାଇବାକୁ ପ୍ରଶାସନ ତରଫରୁ ବାଲୁକା କଳାରେ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିଲା। ମାତ୍ର ଆୟୋଜକଙ୍କ ତ୍ରୁଟି ଓ ପ୍ରତିମୂର୍ତ୍ତିର ରକ୍ଷଣାବେକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ ନ କରାଯିବାରୁ ପ୍ରତିମୂର୍ତ୍ତି ଉପରେ ବୁଲା କୁକୁର ଚଢ଼ିବା ସହ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଥିବା ଦେଖାଯାଇଥିଲା।
କୁକୁର ନଷ୍ଟ କରିଦେଲାଣି ଏ ଖଣ୍ଡକ ଯାକ ପୁରା।
ବାଜିରାଉତ ଢେଙ୍କାନାଳ ଜିଲ୍ଲା ତଥା ରାଜ୍ୟର ଗର୍ବ ଓ ଗୌରବ ହୋଇଥିବା ବେଳେ କାମାକ୍ଷାନଗର ଉପଖଣ୍ଡ ପ୍ରଶାସନ ବାଜିରାଉତଙ୍କ ପ୍ରତିମୂର୍ତ୍ତିର ସୁରକ୍ଷା ଯୋଗାଇ ନ ଦେବା କାରଣରୁ ବସନ୍ତ ମହୋତ୍ସବ ଅବସରରେ ଆଜି କାମାକ୍ଷାନଗର ଅଞ୍ଚଳ ନିନ୍ଦିତ ହୋଇଛି, ଯାହାକୁ ନେଇ କାମାକ୍ଷାନଗର ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
କୁକୁର ପଶିଲା କେମିତି ଏଟା?
ନଷ୍ଟ କରିଦେଲା କୁକୁରଟା।